ଚାଲ ଚାଲ। ବର୍ତ୍ତମାନ ଆମେ ପାଖେଇ ଆସିଲୁ ମହାବିନାୟକ। ଦେଖୁଛନ୍ତି କେମିତି ରୋଡ଼, ପୁରା ରୋଡ଼ ଯାହା। ନମସ୍କାର, ମୁଁ ସ୍ୱାଗତ କରୁଛି ଓଡ଼ିଆ ପଣ୍ଡା ହାଇନାକୁ। ତ ଆଜି ହେଉଛି ଆମର ରଜ ସଂକ୍ରାନ୍ତି ଆଉ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର କେଉଁଠି? ଚଣ୍ଡିଖୋଲ ମହାବିନାୟକ। ମୋ ପଛପଟେ ଆମ ସାନ ଡଙ୍ଗା ଦଳ ସବୁ ଆସିଛୁ। ତ ଦେଖିଥିବେ ସବୁ ଭିଡ଼ କେଉଁ ଟାଇପ୍ର କେମିତି ଅଛି। ତ ଚାଲନ୍ତୁ, ସବୁ ଆଜି କ'ଣ କ'ଣ ଦୁନିଆରେ ଘଟୁଛି ସବୁ ଦେଖିବା ସେଇଠି। ଇଏ ହେଉଛି ମହାବିନାୟକ ମନ୍ଦିର। ଏଇଠି ସବୁ ଦୋକାନ ଫୋକାନ ପଡ଼ିଛି। ଏଠି ସବୁ ଲୋକ।
ତୁ ଭଲ ଜାଣିଛୁ କଣ?
ଇଏ ହେଉଛି ଗେଟ୍। ପ୍ରଭୁ, ଆଉ ଇଏ ହେଉଛି ବର୍ତ୍ତମାନ ଜନସମୁଦ୍ର ଅବସ୍ଥା। ଆମର ଇଏ ପ୍ରଭୁ ଅଛନ୍ତି ଏଠି। ଏଇ ଟାଇପ୍ର ସିଢ଼ି ସବୁ। ଏଇଠି ଆମର ଭୋଗ ସବୁ ବିକ୍ରି ହୁଏ। ଆଉ ମେନ୍ ହେଲେ ଇଏ ହେଲେ ପ୍ରଭୁଙ୍କର ମନ୍ଦିର।
A few moments later.
ବର୍ତ୍ତମାନ ମୋବାଇଲ ହଜିଗଲାଣି। ବାପା ଧରିକି କଥା ହେଉଛି ଫୋନ୍।
ଆସ ଆସ, ମୁଁ ଅଛି, ଆରାମସେ ଆସ।
ମୋବାଇଲ ପାଇଁ ଆସୁଛନ୍ତି। ଡରିକି ଛାଡ଼ି ମୋବାଇଲ ବି ଛାଡ଼ି ଦେଇକି ପଳାଉଛନ୍ତି। ଦେଖିବା କ'ଣ ହେଉଛି, ସେ କେତେବେଳେ ଆସୁଛନ୍ତି।
Later.
ଛାଡ଼ି ଦେଇକିରି ପଳେଇଛନ୍ତି। ଦେଖିକି ତାକୁ ବାଗେଇକି ରଖ। ଯାହାର ବି ଏଇଟା ମୋବାଇଲ ଆଉ। ଗୋଟାପଣ ପୁରା ଓଦା ଦର୍ଶନ କରିକି ଆଉ ମୋତେ ଦେଖୁଛନ୍ତି, ଗୋଟା ଟୋଟାଲ ପୁରା ଓଦା ହେଇକି ଅଛି। ମାନେ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଅଲରେଡ଼ି, 2:30 ହେଲାଣି। ମୁଁ ଆଉ କିଛି ଖାଇନି, ମାନେ ଖାଇବା ପିଇବା ଆଉ କିଛି କଲୁନି ବାଟରେ। ଏପଟେ କହିବାକୁ ଗଲେ ମାନେ ଭାରି ଗରମ, ମାନେ ପ୍ରବଳ ବହୁତ ଜୋରରେ ଗରମ ହେଲା। ଆଉ ସେଇଠିକି ଯେଉଁ ଯାଇଥିଲୁ ମହାବିନାୟକ ପାଖକୁ, କାହିଁକିନା ବେଶୀ ଆଉ ବ୍ଲଗ୍ ମୁଁ ଆଉ କିଛି କରିପାରିଲିନି, କାହିଁକିନା ଦେହଟା ବହୁତ ଟିକେ ଖରାପ ଲାଗିଲା ବୋଲି ଆଉ କିଛି କରିପାରିଲିନି। ଆଉ ସେଇଠୁ ଜଷ୍ଟ ଖାଲି କେତେ ଶୀଘ୍ର ଖାଲି ବାହାରି ଦେଖିଲେ ଆପଣମାନେ ତ, ମାନେ କେଉଁ ଟାଇପ୍ର ଲୋକ ସବୁ ଥିଲେ, ମାନେ କେଉଁ ଟାଇପ୍ର କ'ଣ, ମାନେ ବହୁତ ଭରା ଲୋକ ସେଇଠି ଅଛନ୍ତି, ଦର୍ଶନ କରିବା ପାଇଁ ବହୁତ ଚାହାନ୍ତି ଯେହେତୁ। ଆଉ କ'ଣ କହିବି ଆଉ, ହଁ, ସେଇଟା ଗୋଟେ ଜିନିଷ। ଆଉ ଏଇଟା ମହାବିନାୟକ, ଆପଣମାନେ ଯଦି ଯାଇଥିବେ ଜାଣିଥିବେ ତା ବିଷୟରେ। ତ ମହାବିନାୟକ ହେଉଛନ୍ତି ଆମର ଗୋଟିଏ ମାନେ ଶିବଲିଙ୍ଗଙ୍କ ଭଳିଆ ସେ। ଆଉ ସେଇଟା ଗୋଟେ ଜିନିଷ ସବୁଆଡ଼େ ମାନେ ଶୈବ ପୀଠ ଆପଣ ଯିବେ, କିନ୍ତୁ ସେଇଠି ଦେଖିବେ ପାଞ୍ଚ ଜଣ ମାନେ ଦେବତାଙ୍କର ସେଇଠି ଅଛନ୍ତି। ମାନେ କ'ଣ, ଗୋଟେ ଲିଙ୍ଗରେ ସେଇଠି ଅଛନ୍ତି ଆମର ମହାଦେବ ଅଛନ୍ତି, ଆଉ ସେପଟେ ପାର୍ବତୀ ମା ଏଠି ଅଛନ୍ତି, ମଝିରେ ଦୁର୍ଗା ଅଛନ୍ତି, ମାନେ ଏଇଟା ହେଲେ ସାମ୍ନାରେ, ପଛରେ ବିଷ୍ଣୁ ଅଛନ୍ତି, ପ୍ଲସ୍ ସୂର୍ଯ୍ୟ ଦେବତା। ତ ଗୋଟିଏ ଲିଙ୍ଗରେ ସେଇଠି ମାନେ ଦର୍ଶନ କରିବେ। ତା ବାଦେ ସେଇଠି କ'ଣ ମାନେ ଆଉ ଗୋଟେ ଜିନିଷ କ'ଣ, ଗୋଟିଏ ମାନେ ଫୁଲ ନେବେ, ଭୋଗ ନେବେ, ଦୀପ ନେବେ, କିନ୍ତୁ ପାଞ୍ଚ ଜଣ ଯାକ ପାଇବେ ସେମାନେ। ସେଇଟା ଗୋଟେ ଜିନିଷ ସେଇଠି ମାହାତ୍ମ୍ୟ ଅଛି। ହଉ, ତ ଚାଲନ୍ତୁ, ଆଉ ମୁଁ ତ ଏଠି ଗଞ୍ଜି ଫଞ୍ଜି ଖୋଲିକି ବସିଛି ଫ୍ୟାନ୍ ପାଖରେ। ଆଉ ଲେଟ୍ ନ କରିକି ତ ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆଶା କରୁଛି ଭିଡ଼ିଓଟି କିଛି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଦେଖିବା, ପୁଣି ନେକ୍ସଟ ବ୍ଲଗ୍ ହେଲେ ଭେଟ ହେବା।
3 hours later.